ଉତ୍କଳମଣିଙ୍କ ସ୍ମୃତିରେ କବି ମାୟାଧର ମାନସିଂହ ଲେଖିଛନ୍ତି, ହେ କବି, ହେ ଋଷି, ବାଗ୍ମୀ ହେ ତବ ଚରଣେ ନମସ୍କାର, ଯେ ପଥେ ଯାଇଛ ଏଇ ମାଥେ ପଡୁ ପବିତ୍ର ରେଣୁ ତାର। ସେଇ ବରପୁତ୍ର ଯିଏ ଓଡ଼ିଆ ଜାତୀୟତାର ଆଦ୍ୟ ଜନକ ଭାବରେ ସାରା ଓଡ଼ିଶାରେ ପୂଜା ପାଉଛନ୍ତି, ସେଇ ବରପୁତ୍ରଙ୍କ ପ୍ରତି ଆମର ବିନମ୍ର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ଉତ୍କଳମଣିଙ୍କ ପାଇଁ ସମର୍ପିତ ଆଜିର ଏ ସନ୍ଧ୍ୟା ଆମେ ଆରମ୍ଭ କରିବା ତାଙ୍କରି ପ୍ରତି ସମର୍ପିତ ଏକ ସୁନ୍ଦର ସ୍ୱାଗତ ସଙ୍ଗୀତରୁ, ଯାହାକୁ ପରିବେଷଣ କରିବେ ଆମର କଳାକାରମାନେ।
ଗୋପବନ୍ଧୁ ଥିଲେ ନବ ଓଡ଼ିଶାର ସ୍ରଷ୍ଟା ଓ ଦ୍ରଷ୍ଟା। ଦୀନ ଦୁଃଖୀ ଦରିଦ୍ରଙ୍କର ଥିଲେ ସେ ଦରଦୀ ବନ୍ଧୁ। ସେବା, ନିଷ୍ଠା ଓ ତ୍ୟାଗର ଥିଲେ ମୂର୍ତ୍ତିମନ୍ତ ପ୍ରତୀକ। ଲୋକସେବା ହିଁ ଥିଲା ତାଙ୍କ ଜୀବନର ପରମ ଧର୍ମ। ଯେଉଁଠାରେ ଝଡ଼ି ବଢ଼ି ମଡ଼କ ମହାମାରୀ, ସେଠାରେ ଉଭା ହୋଇଯାଉଥିଲେ ଗୋପବନ୍ଧୁ ମହୋଦୟ। ଅନାହାର ଘୋଟି ଯାଇଛି, ଚାରିଆଡ଼େ ହାହାକାର ମହାମାରୀ ବ୍ୟାପି ଯାଇଛି, ଲୋକ ଝଡ଼ି ପଡ଼ୁଛନ୍ତି, ଛାତ୍ର ସହକର୍ମୀମାନଙ୍କୁ ସାଙ୍ଗରେ ଧରି ପହଞ୍ଚି ଯାଉଥିଲେ ଗୋପବନ୍ଧୁ। ସକଳ ଦୁଃଖ ଦୁର୍ଦ୍ଦଶାର ଅନ୍ୟକୁ ଉଦ୍ଧାର କରିବା ପାଇଁ ସତେ ଯେମିତି ଥିଲା ତାଙ୍କର ଜନ୍ମ। ସ୍ୱାଧୀନତା ସଂଗ୍ରାମରେ ମହାରଥୀ ଥିଲେ ଗୋପବନ୍ଧୁ। 1919ରେ ଉତ୍କଳ ସମ୍ମିଳନୀର ସଭାପତି ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। 1921ରେ ମହାତ୍ମା ଗାନ୍ଧୀଙ୍କୁ ପ୍ରଥମ ଥର ପାଇଁ ଓଡ଼ିଶାକୁ ସେ ଆମନ୍ତ୍ରିତ କରି କାଠଯୋଡ଼ିଠାରେ ଏକ ବିଶାଳ ସମାବେଶର ଆୟୋଜନ କରିଥିଲେ। ଶିକ୍ଷାର ଆଭିମୁଖ୍ୟରେ ପରିବର୍ତ୍ତନ କରିବା ଥିଲା ତାଙ୍କର ଅନ୍ୟତମ ଲକ୍ଷ୍ୟ। ସେଥିପାଇଁ ତାଙ୍କର କଳ୍ପନା ସାକାର କରିବା ପାଇଁ ସେ 1909 ମସିହାରେ ସତ୍ୟବାଦୀ ବନବିଦ୍ୟାଳୟକୁ ପ୍ରତିଷ୍ଠା କରିଥିଲେ ଓ ଏହା ଥିଲା ମଣିଷ ତିଆରି କାରଖାନା ଭାବରେ ଓଡ଼ିଶାର ଏକ ସ୍ୱତନ୍ତ୍ର ପରିସ୍ଥିତି ସୃଷ୍ଟି କରିଥିଲା।
ଉତ୍କଳମଣି ଗୋପବନ୍ଧୁ ଦାସଙ୍କର 2 ବର୍ଷ କାରାବାସର ଏ ହେଉଛି ପ୍ରଥମ ବର୍ଷ। ଅର୍ଥ 1922ରୁ 1924 ମସିହା ପର୍ଯ୍ୟନ୍ତ ସେ କାରାବରଣ କରିଥିଲେ ଅସହଯୋଗ ଆନ୍ଦୋଳନରେ ଯୋଗଦେଇ। ବନବିଦ୍ୟାଳୟ ସମ୍ପର୍କରେ ପଦେ ଅଧେ କହିବି, ମୁଁ ବେଶୀ ସମୟ ନେବି ନାହିଁ। ମୁଁ ବନବିଦ୍ୟାଳୟର ଛାତ୍ର ନୁହେଁ, ମାତ୍ର ସତ୍ୟବାଦୀ ହାଇସ୍କୁଲର ଛାତ୍ର। ବନବିଦ୍ୟାଳୟରେ ପଢୁଥିବା ଛାତ୍ରମାନଙ୍କର ଛାତ୍ର। ବନବିଦ୍ୟାଳୟ କଥା ଆପଣମାନେ ଜାଣିଛନ୍ତି, ତଥାପି ପଦେ ଅଧେ କହିବି। ସେ ଏକ ବିଚିତ୍ର ବିଦ୍ୟାଳୟ। ମାୟାଧର ମାନସିଂହ ପଢୁଥିଲେ ବନବିଦ୍ୟାଳୟରେ, ଗୋଦାବରୀଶ ମହାପାତ୍ର ପଢୁଥିଲେ ବନବିଦ୍ୟାଳୟରେ, ହରିହର ମହାପାତ୍ର ପଢୁଥିଲେ ବନବିଦ୍ୟାଳୟରେ। କେତେ କେତେ ବିରାଟ ବିରାଟ ବ୍ୟକ୍ତିତ୍ୱର ସିଏ ଥିଲା ଏନ୍ତୁଡ଼ିଶାଳ।
ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଯେ ବଡ଼ଲାଟ ଆସି ପହଞ୍ଚି ଓଡ଼ିଶାରେ ଯୋଉ ଯୋଉ ଜାଗାରେ ଦୁର୍ଭିକ୍ଷ ଦ୍ୱାରା ପ୍ଲାବିତ ହେଇଥିଲେ ଲୋକ, ହଇରାଣ ହଉଥିଲେ ଲୋକ, ସେଠି ଯାଇ ପହଞ୍ଚି ଯାହା ଯାହା ପୁଣ୍ୟାତ୍ମା ଗୋପବନ୍ଧୁ କହିଥିଲେ ପ୍ରତ୍ୟେକ ଜିନିଷରେ ସେ ରାଜି ହେଲେ। କାହିଁକି ନା ତାଙ୍କର ପ୍ରତ୍ୟେକ ଜିନିଷରେ ସତ୍ୟ ଥିଲା ଏକଦମ ସବୁଠାରୁ ବଡ ଜିନିଷ ଏବଂ ସେ ତାକୁ ମାନୁଥିଲେ, ଦୈନନ୍ଦିନ ଜୀବନରେ ତାକୁ ଲାଗୁ କରୁଥିଲେ ଏବଂ ବଡ଼ଲାଟ ଭଲ ଭାବେ ଜାଣିଥିଲେ ଯେ ଏଇ ଲୋକଟି ଯାହା କହୁଛନ୍ତି ସତ କଥା ଏବଂ ପରବର୍ତ୍ତୀ ଅବସ୍ଥାରେ ଓଡ଼ିଶାକୁ ଯାହା ମିଳିବା କଥା ତା ପାଞ୍ଚ ସେତିକି ଆମକୁ ମିଳିଲା ଏବଂ ଅଲ୍ କ୍ରେଡିଟ୍ସ ଯାଉଛି ଗୋପବନ୍ଧୁଙ୍କୁ। ଆପଣ ଭାବନ୍ତୁ ତ, ଜଣେ ବ୍ୟକ୍ତିତ୍ୱ ଯିଏ ଯେତେବେଳେ କବି ହିସାବରେ ନିଜର ଦକ୍ଷତା ଦେଖାଉଛନ୍ତି, ଏକା ସାଙ୍ଗରେ ସେ ଜଣେ ପବ୍ଲିସର ହିସାବରେ ନିଜର ଦକ୍ଷତା ଦେଖାଉଛନ୍ତି, ଜଣେ ଓକିଲ ହିସାବରେ ନିଜର ଦକ୍ଷତା ଦେଖାଉଛନ୍ତି, ଜଣେ ସୁବକ୍ତା ହିସାବରେ ନିଜର ଦକ୍ଷତା ଦେଖାଉଛନ୍ତି ଏବଂ ସବୁଠାରୁ ବଡ଼ ଓଡ଼ିଶାକୁ ଭଲ ପାଇବାରେ ଗୋଟେ ନିଆରା ଦକ୍ଷତା ଯାହା ପୁଣ୍ୟାତ୍ମା ଗୋପବନ୍ଧୁ ଦେଖେଇଛନ୍ତି, ଆଜି ପର୍ଯ୍ୟନ୍ତ ସେ ନିଆରା। ଏବଂ ଆମେ ଯିଏ ଯେତେ ଯାହା କଲେ ମଧ୍ୟ ଆମ ପ୍ରତ୍ୟେକ ଥର ତାଙ୍କର ଯାହା ଯାହା ଦେଖେଇ ଯାଇଛନ୍ତି ଆଜି ପର୍ଯ୍ୟନ୍ତ ସେ ଜିନିଷ ଆମ ପାଇଁ ନିଶ୍ଚିତ ଭାବେ ଶିକ୍ଷଣୀୟ। ଆପଣ ଭାବନ୍ତୁ, ଜଣେ ବ୍ୟକ୍ତିତ୍ୱ ଯିଏ ଓଡ଼ିଶାରେ ରହି ଓଡ଼ିଶାର ଲୋକଙ୍କର ସୁଖ ଦୁଃଖରେ ଅଛନ୍ତି, ଅନ୍ୟ ପଟରେ ଦେଶ କଥା ଚିନ୍ତା କରିପାରୁଛନ୍ତି, ଦେଶ କେମିତି ଆଗାଉ ସେ ଦିଗରେ ଭାବି ପାରୁଛନ୍ତି ଏବଂ ସବୁଠାରୁ ବଡ କଥା ଯେ ଓଡ଼ିଶା କଥା ବି ଯେତେବେଳେ ଚିନ୍ତା କରୁଛନ୍ତି, ତାଙ୍କର ପ୍ରତ୍ୟେକ ଜିନିଷରେ ପଦୁଟିଏ ଥିଲା ଯେ ଯେମିତି ଗୋଟେ ସମୋନ୍ନତି ହଉ। ଆମେ ଯୋଉ କହୁଛେ ଆଜି ଦିନରେ ଯେ ଯୋଉଠି ଆମେ ବିକାଶ କଥା ଚିନ୍ତା କରୁଛେ, ବିକାଶ ଚିନ୍ତା କରୁଛେ ସମତୁଲ ବିକାଶ। ଆପଣ ଜାଣିଛନ୍ତି, ଯୋଉ ସମତୁଲ ବିକାଶ କଥା ଆଜି ଚିନ୍ତା କରାଯାଉଛି, ଚିନ୍ତା କରିଥିଲେ ସିଏ ସେତେବେଳେ 1919 ମସିହାରେ, ଯୋଉ ସମୟରେ ଅନେକ ପାତର ଅନ୍ତର ଥିଲା, ଅନେକ ଜାଗାରେ ଅନେକ ଜିନିଷ ଥିଲା, କିନ୍ତୁ ଅନେକ ଜାଗାରେ ହାହାକାର ମଧ୍ୟ ଥିଲା। କିନ୍ତୁ ସେ ସମୟରେ ମଧ୍ୟ ପୁଣ୍ୟାତ୍ମା ଗୋପବନ୍ଧୁ ଚିନ୍ତା କରୁଥିଲେ ଯେମିତି ଗୋଟେ ସମତୁଲ ବିକାଶ ହଉ।
ମୁଁ ନିଜେ ଗର୍ବିତ, କାରଣ ମୋର ଦୁଇ ଜଣ ଯାକ ଜେଜେବାପା ଯିଏ ସମାଜ ସେବାରେ ନିଜକୁ ବ୍ରତୀ କରିଥିଲେ, ସେ ଉତ୍କଳମଣିଙ୍କର ଛାତ୍ର ଥିଲେ, ବକୁଳ ବନ ବିଦ୍ୟାଳୟର ଛାତ୍ର ଥିଲେ। ମୋର ଜେଜେବାପା ଘନଶ୍ୟାମ ଦାସ ଏବଂ ମୋହନ ଦାସ, ସେ ଉତ୍କଳମଣିଙ୍କର ଛାତ୍ର ଥିଲେ। ତେଣୁ ତାର ପ୍ରଭାବ ନିଶ୍ଚିନ୍ତ ଭାବରେ ଆମ ପରିବାରରେ ପଡ଼ିଛି। ତେଣୁ ସେଇଟା ମୋତେ ନିଜକୁ ଗର୍ବିତ ଲାଗେ, ଆନନ୍ଦିତ ଲାଗେ। ଏବଂ ମୁଁ ଯେତେବେଳେ ବିଧାୟକ ହେଲି, ସେତେବେଳେ ଉତ୍କଳମଣିଙ୍କର ଯେଉଁଟା କର୍ମକ୍ଷେତ୍ର ଡଭାର, ତାଙ୍କର ଜନ୍ମ ସୁଆଣ୍ଡ, କିନ୍ତୁ ତାଙ୍କର କର୍ମକ୍ଷେତ୍ର ଡଭାର। ଏ କଥା ଯେଉଁ ବନ୍ୟା ଅଞ୍ଚଳ, ଏବେ କିଛି ଦିନ ତଳେ ଯେଉଁ ବନ୍ୟାକୁ ମଧ୍ୟ ଆପଣମାନେ ଦେଖୁଥିଲେ, ଧନୁଆ ବନ୍ୟା, ସେ କର୍ମକ୍ଷେତ୍ର ଡଭାର ସେ ହେଉଛି ମୋ ନିର୍ବାଚନ ମଣ୍ଡଳୀ ଭିତରେ। ଏବେ ତାକୁ ନୂଆ ପଞ୍ଚାୟତ ଗୋଟିଏ କରିଛି, ଡଭାର ପଞ୍ଚାୟତ। ଏବେ ମଧ୍ୟ ସେ ଗାଁର ଯେଉଁମାନେ ବୟସ୍କ ଲୋକ, ବୁଢ଼ା ଲୋକ, ଯେଉଁମାନେ ଗୋପବନ୍ଧୁଙ୍କ ସହିତ ସେ ସମୟରେ ସେବା କରିଥିଲେ, ସେମାନେ ମଧ୍ୟ ତାଙ୍କର ପ୍ରତି, ଏବଂ ସେ ଗାଁକୁ ଯଦି ଯିବେ, ସୁଆଣ୍ଡ ଗାଁରେ ଯେତିକି ଗୋପବନ୍ଧୁଙ୍କ ପ୍ରତି ନିଶ୍ଚିନ୍ତ ତାଙ୍କ ନିଜ ଗାଁ ହିସାବରେ ଯାହା ଆପଣ ଦେଖିବେ, ଡଭାର ଗାଁକୁ ଯଦି କୋଉଦିନ ଆପଣମାନଙ୍କ ଭିତରୁ କିଏ ଯାଆନ୍ତି, ଆପଣ ମଧ୍ୟ ସେ ଉପଲବ୍ଧି ନେଇପାରିବେ। ମୋ ବିଚାରରେ ପ୍ରତ୍ୟେକ ଲୋକ ନିଶ୍ଚିନ୍ତ ଭାବରେ ଯେଉଁ ସେବା ମନୋଭାବ, ଏ ସେବା କଥାଟା କେବଳ ଆସେ ଭଲ ପାଇବା ଲୋକଙ୍କ ପ୍ରତି, ସାଧାରଣ ଲୋକଙ୍କ ପ୍ରତି ଯେଉଁ ମନ ଭିତରେ ଭଲ ପାଇବା, ତାରି ଭିତରେ ନିଶ୍ଚିନ୍ତ ଭାବରେ ସେବା କଥା ଆସିଛି। ଏବଂ ସେବା ଏବଂ ସାହିତ୍ୟ ଏ ଦୁଇଟି କଥାରେ ଉତ୍କଳମଣି ନିଶ୍ଚିନ୍ତ ଭାବରେ ପରିଚିତ, ଚିର ପରିଚିତ, ଆମ ସମସ୍ତଙ୍କର ନମସ୍ୟ। କହିଲା ବେଳେ ଡକ୍ଟର ମହାନ୍ତି କହୁଥିଲେ, ଆଜି ଯେତେବେଳେ ମହାତ୍ମା ଗାନ୍ଧୀଙ୍କର 100 ବର୍ଷ ଆଗମନ କଥା ଆସୁଛି, ସେତେବେଳେ ଉତ୍କଳମଣି କଂଗ୍ରେସର ସଭାପତି, କିନ୍ତୁ ଆମେ ଯଦି ପ୍ରକୃତରେ ଦେଖିବା କୋଉଠି ନା କୋଉଠି ତାଙ୍କର ଏଇ ଯୋଉ ମଣିଷ ତିଆରି କାରଖାନା ସତ୍ୟବାଦୀ, ସେ ଶିକ୍ଷା ସହିତ ସେ ତିଆରି କରୁଥିଲେ ସେଇ ମଣିଷମାନଙ୍କୁ ଯୋଉମାନେ ଦେଶ ପାଇଁ ଲଢ଼ିବେ।
ଜାତୀୟ ଜନକ ମହାତ୍ମା ଗାନ୍ଧୀଙ୍କର ଗୋରା ସାହେବମାନଙ୍କୁ ଭାରତବର୍ଷରୁ ତଡ଼ିବା ପାଇଁ ଯୋଡ଼ିଏ ପତ୍ରିକା ସମ୍ପାଦନା କରୁଥିଲେ। ଗୋଟିଏ ୟଙ୍ଗ ଇଣ୍ଡିଆ, ଆଉ ଗୋଟିଏ ହେଉଛି ହରିଜନ ପତ୍ରିକା। ଏବଂ ଏ ଦୁଇଟି ଥିଲା। ସେମିତି ଗୋପବନ୍ଧୁ ଦାସଙ୍କର ଥିଲା ସମାଜ ଓ ସତ୍ୟବାଦୀ ପତ୍ରିକା। ଦେଖନ୍ତୁ, ତାଳମେଳ ମୁଁ କହୁଛି। ଏବଂ ସେବା ଏବଂ ସ୍ୱାର୍ଥକୁ ବଳି ଦେବା, ତ୍ୟାଗ, ଇଏ ହେଉଛି ଭାରତୀୟ ସଂସ୍କୃତିର ମୂଳ ମନ୍ତ୍ର। ଯିଏ ଯେତେ ତ୍ୟାଗ କରିପାରିଲା, କାରଣ ଆମେ ତ ଜାଣିଛୁ ରାଜା ହରିଶ୍ଚନ୍ଦ୍ର ସବୁ ତ୍ୟାଗ କରିଦେଇକି ଆସିଥିଲେ। ତେଣୁ ତ୍ୟାଗ ହିଁ ଏବଂ ସେବା ହିଁ, ଯାହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ସମସ୍ତଙ୍କୁ, ଯେଉଁମାନେ ସାଧାରଣ ଜୀବନରେ ଅଛନ୍ତି, ସମୀର ବାବୁଙ୍କଠୁ ଆରମ୍ଭ କରି ମୋ ପର୍ଯ୍ୟନ୍ତ ସମସ୍ତଙ୍କୁ କହୁଛନ୍ତି, ତୁମେ ଜଣେ ଜଣେ ସେବକ, ସେବା ତୁମର ମୂଳ ମନ୍ତ୍ର।
ହେଉଛି ଓଡ଼ିଶାର ମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଜୟନ୍ତୀ। ମାନବ ସେବାକୁ ଜୀବନ ବ୍ରତ ଭାବେ ଗ୍ରହଣ କରିଥିବା ଗୋପବନ୍ଧୁ 1877 ମସିହା ଆଜିର ଦିନରେ ପୁରୀ ଜିଲ୍ଲା ସାକ୍ଷୀଗୋପାଳ ନିକଟସ୍ଥ ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। 1908 ମସିହାରେ ତାଙ୍କର ରାଜନୈତିକ ଜୀବନ ଆରମ୍ଭ ହୋଇଥିଲା ଉତ୍କଳ ସମ୍ମିଳନୀ ମାଧ୍ୟମରେ। 1917 ମସିହାରେ ଉତ୍କଳମଣି ବିହାର ଓଡ଼ିଶା ବ୍ୟବସ୍ଥାପକ ସଭାର ସଭ୍ୟ ହୋଇ ଓଡ଼ିଶାର ଅନେକ ସମସ୍ୟାକୁ ବ୍ୟବସ୍ଥାପକ ସଭାରେ ଉପସ୍ଥାପିତ କରିଥିଲେ। 1919 ମସିହାରେ ସେ ଉତ୍କଳ ସମ୍ମିଳନୀର ସଭାପତି ହୋଇ ଏକ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ଉଦ୍ୟମ ଆରମ୍ଭ କରିଥିଲେ।
संगीन पे धर कर माथा सो गए अमर बलिदानी, जो शहीद हुए हैं उनकी जरा याद करो कुर्बानी। जब देश में थी दीवाली, वो खेल रहे थे होली। जब हम बैठे थे घरों में, जब हम बैठे थे घरों में, वो खेल रहे थे होली। थे घर।